ଭଲ ଖେଳି ଆସୁଥିଲେ ସୂର୍ଯ୍ୟବଂଶୀ, ଅଧାରୁ ଛିଙ୍କିଦେଲା ବିଲେଇ। ଭୟରେ ଥରୁଥିଲେ ଆଫଗାନ ଖେଳାଳି, ଠିକ୍ ସମୟରେ ହୋଇଗଲେ ଆଉଟ୍। ବର୍ଷା ସାଜିଲା କାଳ, ଆଫଗାନିସ୍ତାନ ଏ ଠାରୁ 4 ରନରେ ହାରିଗଲା ଭାରତ ଏ। ଜାଣନ୍ତୁ ଆଗକୁ କେମିତି ଫାଇନାଲ ଖେଳିବ ଟିମ୍ ଇଣ୍ଡିଆର ଏ ଟିମ୍। ହଁ ଦର୍ଶକ ବନ୍ଧୁ, ଭଲ ଖେଳି ଆସୁଥିଲେ ସୂର୍ଯ୍ୟବଂଶୀ, କିନ୍ତୁ ଠିକ୍ ଅଧାରୁ ଛିଙ୍କିଦେଲା ବିଲେଇ। ତେଣୁ ଆଉଟ୍ ହୋଇ ଫେରି ଆସିଥିଲେ ସୂର୍ଯ୍ୟବଂଶୀ। ଶ୍ରୀଲଙ୍କା ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରିଥିବା ଭାରତୀୟ ଏ ଟିମ୍କୁ ଏବେ ବଡ଼ ଝଟକା ଲାଗିଛି। ତିଲକ ବର୍ମାଙ୍କ ଭାରତ ମାତ୍ର 4 ରନରେ ଆଫଗାନିସ୍ତାନ ଏହାଠାରୁ ହାରିଯାଇଛି। ବାସ୍ତବରେ ବର୍ଷା ହିଁ ଭାରତୀୟ ଏ ଟିମ୍ ପାଇଁ କାଳ ସାଜିଛି। ଆଫଗାନ ଏର ବ୍ୟାଟିଂ ବେଳେ ଅଧାରୁ ବର୍ଷା ହୋଇଥିଲା। ତେଣୁ ଡିଏଲ୍ଏସ୍ ମେଥଡ ଅନୁସାରେ ଆଫଗାନିସ୍ତାନ ଏକୁ ବିଜେତା ଘୋଷଣା କରାଯାଇଛି। ଶ୍ରୀଲଙ୍କାରେ ଚାଲିଥିବା ତ୍ରିପାକ୍ଷିକ ଦିନିକିଆ ସିରିଜରେ ଏହା ଭାରତୀୟ ଟିମ୍ର ପ୍ରଥମ ପରାଜୟ। ପ୍ରଥମ ମ୍ୟାଚ୍ରେ ଦଳ ଶ୍ରୀଲଙ୍କା ଏକୁ 8 ରନରେ ହରାଇ ଦେଇଥିଲା। ତେବେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଇନିଂସରେ ବର୍ଷା ବାଧକ ସାଜିଥିଲା। ତଥାପି ଓପନର ପ୍ରଭସିମରନ ସିଂହଙ୍କ 84 ରନ୍, ଋତୁରାଜଙ୍କ 66 ଏବଂ ଅଧିନାୟକ ତିଲକ ବର୍ମାଙ୍କ 66 ରନ୍ ବଳରେ ଦଳ 49 ଓଭରରେ 9 ୱିକେଟ୍ ହରାଇ 349 ରନ୍ କରିଥିଲା। ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ଆଜିର ମ୍ୟାଚ୍ରେ 22 ବଲରେ କେବଳ 44 ରନ୍ କରିଥିଲେ। ତେବେ ଆଫଗାନିସ୍ତାନକୁ 49 ଓଭରରେ 350 ରନ୍ କରିବାର ଥିଲା। କିନ୍ତୁ ଇନିଂସ ଆରମ୍ଭରୁ ବର୍ଷା ଆରମ୍ଭ ହୋଇଯାଇଥିଲା। ଫଳରେ ମେଥଡ ଅନୁସାରେ ଆଫଗାନିସ୍ତାନକୁ 38 ଓଭରରେ 294 ରନ୍ର ଟାର୍ଗେଟ ମିଳିଥିଲା। ଆଫଗାନ ଏହାକୁ ପିଛା କରୁଥିବା ବେଳେ 69 ରନ୍ ସୁଦ୍ଧା ଦୁଇଟି ୱିକେଟ୍ ହରାଇ ଆସିଥିଲା। ତେବେ 177 ରନ୍ ବେଳକୁ ପୁଣି ବର୍ଷା ହୋଇଥିଲା। ବର୍ଷା ଆଉ ନ ଛାଡ଼ିବାରୁ ଡଲ୍ସ ମେଥଡକୁ ଆପଣା ଯାଇଥିଲା। ଏହି ସମୟରେ ଆଫଗାନିସ୍ତାନ 4 ରନ୍ ଆଗରେ ରହିଥିବା ଜଣାପଡ଼ିଥିଲା। ଆଉ ଏହି 4 ରନ୍ ବଳରେ ଆଫଗାନିସ୍ତାନ ବିଜୟ ହାସଲ କରିଛି। ତେବେ ଭାରତ ଆସନ୍ତା 15ରେ ପୁଣି ଶ୍ରୀଲଙ୍କା ଏ ଓ 17 ତାରିଖରେ ଆଫଗାନିସ୍ତାନ ଏ ସହ ଖେଳିବ। ସେହିପରି ଆଫଗାନିସ୍ତାନ ମଧ୍ୟ ଶ୍ରୀଲଙ୍କା ସହ ଏ ସହ ଦୁଇଟି ମ୍ୟାଚ୍ ଖେଳିବ। ରାଉଣ୍ଡ ରବିନ୍ ଫର୍ମାଟରେ ଗୋଟିଏ ଦଳ ଚାରୋଟି ଲେଖାଏଁ ମ୍ୟାଚ୍ ଖେଳିବା ପରେ ଦୁଇଟି ଶ୍ରେଷ୍ଠ ଟିମ୍ ଫାଇନାଲ ଖେଳିବେ। ତେଣୁ ଭାରତ ଆଗକୁ ଥିବା ମ୍ୟାଚ୍ରେ କେମିତି ପ୍ରଦର୍ଶନ କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Shrikshetra TV.